ଛକାପଞ୍ଝା ସ୍ଥିତିରେ ଗଞ୍ଜେଇ ମାଫିଆ ଓ ପୋଲିସ। ଚାଲାଣ ପାଇଁ ଘଞ୍ଚ ଜଙ୍ଗଲ ଭିତରେ ମାଫିଆ ଗଚ୍ଛିତ ରଖିଥିଲେ ବିପୁଳ ପରିମାଣର ଗଞ୍ଜେଇ। ହେଲେ ଘଟଣାସ୍ଥଳରୁ ଜବତ ହେଲା 7 କ୍ୱିଣ୍ଟାଲ ଗଞ୍ଜେଇ। ଚୋରା ଚାଲାଣ ପାଇଁ ଘଞ୍ଚ ଜଙ୍ଗଲରେ ଗଚ୍ଛିତ ରଖିଥିଲେ ମାଫିଆ। ସୂଚନା ପାଇ ଥାନା ପୋଲିସ, ଆଇଆର୍ବିଏନ୍ ଓ ଡିଭିଏଫ୍ ବାହିନୀ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛନ୍ତି। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତରବା ପଞ୍ଚାୟତର ଆଟାପଡ଼ା ଗାଁ ନିକଟସ୍ଥ ଘଞ୍ଚ ଜଙ୍ଗଲରେ ବେଆଇନ ଗଞ୍ଜେଇ କାରବାର ପାଇଁ ଚାଲିଥିଲା ଯୋଜନା। ଖବର ପାଇ ପୋଲିସ ଟିମ୍ ଚଢ଼ାଉ କରି ଘଟଣାସ୍ଥଳରୁ 28ଟି ବସ୍ତାରେ ଥିବା 7 କ୍ୱିଣ୍ଟାଲ 2 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ କେଉଁମାନେ ଏହି ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଚାଲିଛି ପୋଲିସର ତନାଘନା। ତେବେ ମାଫିଆମାନେ ଯେତେ ଚାଲାକ ହେଲେ ବି ପୋଲିସ ପର୍ଦ୍ଦାଫାଶ କରିବାରେ ଲାଗିଛି ଏହି ନୀଳ ଜହରର କାରବାରକୁ।
ଗଜପତି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ଡିପିଓ ଆରଓ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ପ୍ରକାର ଜନସଚେତନ କାର୍ଯ୍ୟକ୍ରମ କରିଆସୁଛୁ ଏବଂ ବିଭିନ୍ନ ଅଞ୍ଚଳରେ ପେଟ୍ରୋଲିଂ କରୁଛୁ ଆଉ ବେଆଇନ କାରବାର, ଗଞ୍ଜେଇ କାରବାର ଭିତରେ ଆମେ ଅଭିଯାନ ଚଳାଇଛୁ। ଏହି ପରିପ୍ରେକ୍ଷୀରେ ଆମେ ଅନ୍ତରବା ଜିପିର କିଛି ଅଞ୍ଚଳକୁ ଆମେ ସୂଚନା ପାଇଁ ରେଡ୍ କରିଥିଲୁ, ଯେଉଁଥିରେ କି ଆଡ଼ପଡ଼ା ନିକଟସ୍ଥ ଜଙ୍ଗଲରୁ 7 କୁଇଣ୍ଟାଲ ପାଖାପାଖି ଗଞ୍ଜେଇ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ହେବ। ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁଠାରୁ ଆସିଥିଲା ଏବଂ ତାହା ମାନେ ଇନଭେଷ୍ଟିଗେସନ୍ ଭିତରେ ଅଛି। ଆଉ ଇନଭେଷ୍ଟିଗେସନ୍ ଜଣାପଡ଼େ ଯଦି କିଏ ଏଥିରେ ସମ୍ପୃକ୍ତ ଅଛି, ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପ୍ରାୟ 28 ବସ୍ତା ଗଞ୍ଜେଇ ଥିଲା, ଯେଉଁଟାକି ପୁରା ଡମ୍ପ କରି ରଖାହେଇଥିଲା, ଯେମିତିକି ଜେନେରାଲ ପବ୍ଲିକ୍ ଜାଣିପାରିବେନି, ଲୁକାୟିତ ଆକାର ରଖିଥିଲେ ଏବଂ ଆମେ ଇନଫର୍ମେସନ୍ ପାଇକି ଆମେ ପାଇଯାଇଥିଲୁ।
ସେପଟେ ଗଳାବାଟରେ ନେଉଥିଲେ ଗଞ୍ଜେଇ, ମାଡ଼ି ବସିଲା ଅବକାରୀ ଟିମ୍। 225 କିଲୋର ଗଞ୍ଜେଇ ଜବତ, 2 ଜଣ ଗିରଫ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ବେପାର ବୃଦ୍ଧି ପାଇବାରେ ଲାଗିଛି। ଯେତେ ଯାହା କଲେ ବି ଗଳାବାଟ ଦେଖି ମାଫିଆମାନେ ଗଞ୍ଜେଇ ଚୋରା ଚାଲାଣ କରିବାରେ ସଫଳ ହେଉଛନ୍ତି। ଫୁଲବାଣୀ ଅବକାରୀ ବିଭାଗର ପାଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଛନ୍ତି ଦୁଇ ଗଞ୍ଜେଇ ବେପାରୀ। ସେମାନଙ୍କର ଦୁଇଟି ଗାଡ଼ିରୁ 225 କିଲୋ ଗଞ୍ଜେଇ ଜବତ କରିଛି ଅବକାରୀ ଟିମ୍। ଗଞ୍ଜେଇ ଚୋରା ଚାଲାଣ କରୁଥିବାର ଅଭିଯୋଗରେ ଦୁଇ ଗଞ୍ଜେଇ ବେପାରୀ ଗିରଫ ହୋଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ଫୁଲବାଣୀ ବୌଦ୍ଧ ରାସ୍ତାର ବରପଦାଠାରେ ଅବକାରୀ ପାଟ୍ରୋଲିଂ ଟିମ୍ ଏ ଗଞ୍ଜେଇ ଧରିବାରେ ସଫଳ ହୋଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କର ନାମ ନିର୍ମଳ ବେହେରା ଏବଂ ରଞ୍ଜିତ ଲୁହା। ଉଭୟ ଗୋଟିଏ କାର୍ ଏବଂ ଅନ୍ୟ ଗୋଟିଏ ପିକଅପ୍ ଭ୍ୟାନ୍ରେ ଫିରିଙ୍ଗିଆ ଅଞ୍ଚଳରୁ ଗଞ୍ଜେଇ ଧରି ଫୁଲବାଣୀ ବୌଦ୍ଧ ମଧ୍ୟରେ ଥିବା ଗଳାବାଟରେ ଗଞ୍ଜେଇ ଚୋରା ଚାଲାଣ କରିବାକୁ ଚେଷ୍ଟା କରୁଥିଲେ ବୋଲି ଅବକାରୀ ଡିଏସ୍ପି ପବିତ୍ର ମୋହନ ମାଝୀ କହିଛନ୍ତି।
ବରପଦା ଛକ ବୋଲି ସେଠି ପେଟ୍ରୋଲିଂ କରିବା ସମୟରେ ଗୋଟେ ଖବର ପାଇଲେ। ଖବର ପାଇଲା ପରେ ଆମ ଗାଡ଼ି ଗୋଟେ ଡିଜାୟାର ଗାଡ଼ି ୱେଟ୍ କଲେ। ଡିଜାୟାର ଦେଖିଲା ପରେ ଗୋଟେ ସେଠି ଦୁଇ ଲୋକ ଥିଲେ। ସେଟା ଚେକ୍ କରୁ କରୁ ଆଉ ଗୋଟେ ଗାଡ଼ି ପଛେ ଥିଲା, ପିକଅପ୍ ଭ୍ୟାନ୍ଟା। ତାକୁ କଲାବେଳେ ସେଇଠୁ ସେ ଡ୍ରାଇଭରଟା ପଳେଇଗଲା। ଆଉ ସେନୁ ବି ମାଲ ଭର୍ତ୍ତି ହେଇଥିଲା। ଡିଜାୟାରରେ 50 କିଲୋ ଥିଲା ଆଉ ପିକଅପ୍ରେ 175 କିଲୋ ଗଞ୍ଜେଇ ଥିଲା। ତାକୁ ଆରେଷ୍ଟ କରାହେଲା ଆଉ ଆଣିକରି କାଗଜପତ୍ର କରାହେଲା। ବହୁତ କିଣୁଥିଲେ। ଗୋଟେ ଘର ନିର୍ମଳ ବେହେରା ଘର ସୁଦୁକୁପା, ଆଉ ରାଜେଶ ରଞ୍ଜିତ ଲୁହା ତାର ଘର ହେଲା ଆମଝୁରି ବୌଦ୍ଧ। ଇନକ୍ୱାରି ଚାଲିଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି।
ମୋହନାରୁ ମିହିର ଜତି ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।